ହେ ହେ ହେ, ମୋ ଛୁଆ, ହେ ହେ ହେ।
ମୋ ୱାଇଫର ବାର୍ଥଡେ, ତାକୁ ଆଜି ସରପ୍ରାଇଜ ଦେବାର ଅଛି।
ପଠେଇଦବ।
ଭାଲୁ ଦେଖିବା ପାଇଁ ପଟିଲୋ। ବହୁତ ସମୟ ପରେ ଲିପୁନ ଗଲା ନଳି ଆଣିବା ଫାଇନାଲ।
ରଣି ଟିକେ ନଳିଟା ମୁଁ ଆଣିଲି, ଖାଇଦେଲେ, ମତେ ଭଲ ଲାଗିଲାନି।
ଏଥର ମା ଗୋଟେ ବାୟ କରିଦବା। ସୋ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗକୁ। ସୋ ଆଜିର ବ୍ଲଗରେ ସ୍ପେଶାଲି ବହୁତ ସାରା ମଜାଦାର ଜିନିଷ ହେବ। ଆମେ ଏବେ ବାହାରିଲୁ ନାଇଟ୍ ଆଉଟ୍ରେ, ଆଉ ତାପରେ ଆହୁରି କିଛି ସ୍ପେଶାଲ ଅଛି, ମାନେ ମୋ ୱାଇଫର ବାର୍ଥଡେ, ତାକୁ ଆଜି ସରପ୍ରାଇଜ ଦେବାର ଅଛି।
ଦେ ନେ ଲଗା। ଲଗା ଭାଇ। ତୁ
ସେ ଆମ ଘରେ ନାହିଁ, ସିଏ ଅଛି ଏବେ ତାଙ୍କ ଘରେ, ମାନେ ମୋ ଶ୍ୱଶୁର ଘରେ ସିଏ ଅଛି।
ଏଇଟା ଲଗା। ତୁ
ଆମେ ତାକୁ ଆଜି ସରପ୍ରାଇଜଟା ବି ଦେବାର ଅଛି।
କଣ
ସୋ ବହୁତ ସାରା ପ୍ଲାନିଂ ମୋର ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିଦେବା। ଏପଟେ ଆମର ସବୁ ପିଲା ଆସି ପହଞ୍ଚିଗଲେଣି। ଆମେ ଏବେ ନାଇଟ୍ ଆଉଟ୍ରେ ବାହାରିଲୁ, ନାଇଟ୍ ଆଉଟ୍ କରି ଆସିବୁ।
କଣ କରିବୁ?
ଭଲ ପିଲା ଆସୁଛନ୍ତି।
ଶୁଭୁନି।
ଆମେ ଏବେ ବାହାରି ପଦୁନା ଛକ, ମାନେ କିଛି ବାଣ ଆଉ କିଛି ଆଣିବା ପାଇଁ। ତା ପୂର୍ବରୁ ଆମେ ଏବେ ସେଇ ଜିନିଷଟା ଆଗେ ନେଇ ଆସିଲା ପରେ ତାପରେ ଆମ ହାତରେ ଆଉ 4 ଘଣ୍ଟା 3 ଘଣ୍ଟା ସମୟ ରହିବ। ଆମେ ଏବେ ନାଇଟ୍ ଆଉଟ୍ରେ ବାହାରିବା, କୁଆଡ଼େ ଗୋଟେ ଭଲ ଜାଗା ଯିବା, ବୁଲି ବୁଲାକି ଆସିବା। ମାନେ ବାଣଟା ଫାଇନାଲ୍ ଆମେ ପାଇଗଲୁ ବହୁତ କଷ୍ଟ ପରେ। ତାପରେ ଏବେ ଆମର ପ୍ଲାନ୍ ହେଲା ନାଇଟ୍ ଆଉଟ୍ରେ ଯିବା ପାଇଁ। ମାନେ କୁଆଡ଼େ ଯିବୁ ଆମର ପ୍ଲାନ୍ ତ ପର୍ଯ୍ୟନ୍ତ ହେଇନି। ସୋ କୁଆଡ଼େ ଯିବା ଲିପୁନ କହୁଛୁ?
ନାଇସ୍ ଗୋଳ ଦହି।
ନାଇସ୍ ଘୋଳ ଦହି। ଏଇଟା ଆମର ଶୁଭଙ୍କର ଘର ଘୋଳ ଦହିଟା ଆମର ବାପୁ ଏଇନା ପିଉଛି। କେମିତି, how is the taste?
Nice, very nice,
So ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ Shubhankar ଘର ଘୋଳ ଦହିକୁ ଖାଇବାକୁ ଇଚ୍ଛୁକ କରିବେ।
so tasty.
ସୋ ଆମେ ଏବେ ପ୍ଲାନ୍ କଲୁ ଯେ ପଟିଲ ଆମେ ଯିବୁ ଭାଲୁ ଦେଖିବା ପାଇଁ। ଚାଲ ଯିବା ପଟିଲ ଭାଲୁ ଦେଖିବା ପାଇଁ। ଗେଟ୍ରୁ ଆମେ ଏବେ ଫେରୁଛୁ। ସୋ ଅଲରେଡ଼ି ଏଠି
ନଳିଟା ଦିଅ। ରଣି ଟିକେ ନଳିଟା ମୁଁ ଆଣିଲି, ଖାଇଦେଲେ, ମତେ ଭଲ ଲାଗିଲାନି।
ମାନେ କ'ଣ, ମାନେ ନଳି ଟିକେ ଖାଇବୁ ନା କ'ଣ? ତମେ ଲିପୁନୁ କେମିତି ତମେ ହଉଛି ଖାଇଦେଲ ନଳିଟା, ମାନେ ତାକୁ ଦେଲନି? ହାଁ, ତମେ ନଳିଟା ଖାଇଦେଲ, ତମେ ଦେଲନି।
ହେଁ? ନଳିଟା ତ ଗୋଟିଏ ସେ ଆଣିଥିଲା, ମୁଁ ତିନିଟା ଖାଇଲିଣି, ଖାଇବିନି ଖାଇବିନି କହି ତିନିଟା ଖାଇଦେଲି।
ଆଚ୍ଛା, ମୁକୁଲ କ'ଣ କହୁଛୁ ତୁ?
ଏ ନଳି ଆଣ, ନଳି ଆଣ।
ମୁକୁଲ କ'ଣ କହୁଛୁ?
ମୁଁ କିଛି କହିବାକୁ ଚାହେଁନି ଆଜ୍ଞା, ମାନା ଠିଆ ହେଇଯାଏ।
ମାର ମାନା।
ବହୁତ ସମୟ ପରେ ଲିପୁନ ଗଲା ନଳି ଆଣିବା। ଫାଇନାଲ ଆମେ ଗୋଟେ ଜାଗାରେ ଅଟକିଲୁ, ମାନେ ଅଙ୍ଗୁର ଦୋକାନ ପାଖରେ ଅଟକିଲୁ। ଲିପୁନ ଗଲା ନଳି ଆଣିବା ପାଇଁ।
ଏ ଦେ ଦେ।
ସୋ ଏଠି ବାପୁ ବାବୁ ଆମର ରେଡି ହେଲେଣି ନଳି ଖାଇବା ପାଇଁ। ମାନେ ତାରି ପାଇଁ ସ୍ପେଶାଲ, ମାନେ ଅଟୋ ଗଲା ଯେ ନଳି ସିଏ ଖାଇବ।
ନଳି ହିଁ ନାହିଁ, ନଳି ହିଁ ନାହିଁ।
ହଁ, ଆଉ କ'ଣ ଅଛି?
ଏଇଟା କଣଟା?
ଯାହା ଆଣୁଛୁ ଆସ। କବାଟା ପଡ଼ିନି, ଡୋର ପଡ଼ିନି।
ଦେ।
ଚାହା ତ ମିଳିଲା ନା ନାଇଁ? କ'ଣ ସେଥିରେ କ'ଣ ଅଛି?
ଆଉ ତୋର ନେ, ସବୁ ତୋର ରେ।
ହଁ, ଏରା ମୁଁ ଖାଇବି।
କନା ମୋ ପୁଅ ମନ ଦୁଃଖ କରୁଥିଲା, ମନ ଦୁଃଖ କରିଥିଲା ମତେ।
ମନ ଦୁଃଖ କରୁଥିଲା।
ଦେଉଟି।
ମାନେ ସବୁଥିରେ ମୁକୁଲୁ ଥିବ କିନ୍ତୁ। ହଁ, ସବୁଥିରେ ମୁକୁଲୁ ଥିବ। ଚାଲ। ସୋ ଫାଇନାଲି ଆମେ ବାହାରି ଗଲୁ କୋଉଠିକି? ଆମେ ଫାଇନାଲି ବାହାରି ଗଲୁ ଭାଲୁ ଦେଖିବା ପାଇଁ ପଟିଲୋ।
ପଠେଇଦବ।
ମିଳିବ ତ ଭାଲୁ ଆଜି? ହଁ, କଣ କହୁଛୁ,
ଆମେ ତ ଲାଇଟ୍ ମାରିକି ଦେଖିଥିନୁ।
ଜାଣିଛି ଲିପୁନ।
ମିଳିବ ନା ମିଳିବନି?
ମତେ ତ ଅନ୍ଧାର ଦେଖା ହଉଛି। ଭାଲୁ କଣ ମୁଁ କରିବି ତାକୁ ଦେଖିକି।
ସୋ ଫାଇନାଲି ଆମେ ବାହାରି ଗଲୁ ଭାଲୁ ଦେଖିବା ପାଇଁ। ଦେଖୁଛ ତ ରାସ୍ତା ପୁରା ଭୟଙ୍କର ରାସ୍ତା। ଆମେ ଟିକେ ଜଙ୍ଗଲ ଭିତରକୁ ପଶିଲେ କେମିତି ହୁଅନ୍ତା?
ନାଇସ୍।
ହଁ, ସୋ ଫାଇନାଲ ଆମେ ଏବେ ପଶିବୁ କୋଉଠି?
ହରରଫୁଲ।
ଜଙ୍ଗଲ ଭିତରେ।
ହେ ହେ ହେ, ମୋ ଛୁଆ, ହେ ହେ ହେ, କସେଇ ଦବ ରେ।
ମାଙ୍କର ଧଣିଆ ଚଟଣି କଣ?
ପୁରା ଦେଖୁଛ ତ, ପୁରା ଜଙ୍ଗଲମୟ। ଏଟା ଏତିକି ଆମର
ଏ ଆମ ମୁହଁ ଦେଖାଯାଉଛି ନା କ୍ୟାମେରାରେ?
ଆସୁଛି, ଆସୁଛି, ସବୁ ଆସୁଛି। ସବୁବେଳେ ଆସିବ କି?
ଗାଡି ଆଗରେ ପିଛେ ପିଛେ ଦଉନି।
ମାନେ ଜଙ୍ଗଲ ଭିତରେ ଯାଉଛୁ। ଫାଇନାଲ ଆଜି ଆମେ ଭାଲୁ ଦେଖିବା ପାଇଁ ଟ୍ରାଏ କରିବୁ, ବଟ୍ ଜଣା ନାହିଁ କ'ଣ ମିଳିବ। ହେଲା, ଯାଉଛୁ ତ ଆଉ ସବୁ ଜଙ୍ଗଲ। ଆମେ ଏବେ ବର୍ତ୍ତମାନ ଓହ୍ଲେଇବୁ, ନାଇଟ୍ ଆଉଟ୍ରେ ଓହ୍ଲେଇବୁ, ଦେଖିବା। ବଟ୍ ଏଠି ତ ଭାଲୁ ନଥିବେ ମୁଁ ଏକ୍ସପେକ୍ଟ କରୁଛି। କ'ଣ କହୁଛୁ?
ହେଁ?
ଏଠି ଭାଲୁ ନାହାନ୍ତି। ଏଇଟା ଆମ ଆକ୍ଚୁଆଲି ଭୂତ ପ୍ଲେସଟା।
ନା ନା, ଏଠି
ଏଠି ଆକ୍ଚୁଆଲି ଭୂତ ଆମେ ଦେଖିଥିଲୁ ଥରେ ନା।
ହଁ, ଆମ ନିଜ ଖଟି ଜାଗାଟା, ଖଟି ଜାଗାଟାରେ କୋଉଠି ଆଉ ଭାଲୁ ବାହାରିବେ?
ହଁ,
ଆମେ ଯୁଆଡେ ଯିବା ଏବେ ଭାଲୁ ସେଇଠୁ ଭାଲୁରେ ଇଆଡେ ବୁଲି ଦେଇ ଆସନ୍ତୁ।
ସୋ ନାଇଟ୍ ଏଇନା ରାତି କେତେଟା ହେଲାଣି? ଟାଇମ୍ ଆସିକି 11ଟା। ଏଇଠି ଦେଖିପାରୁଥିବେ, 11ଟା 2, 11ଟା 4 ହେଲାଣି।
11ଟା 4।
ସେଠି ବି 11ଟା 2। ଆଉ ଆମେ ବର୍ତ୍ତମାନ ଭାଲୁ ଦେଖିବାକୁ ଆସିଛୁ। ଚାଲ ବାହାରକୁ ଯିବା, ଦେଖିବା। ସୋ ଫାଇନାଲି ଆମେ ବାହାରି ଆସିଛୁ, ମାନେ ଭାଲୁ ଦେଖିବା ପାଇଁ। ଦେଖିପାରୁଥିବ ପଛରେ ଜଙ୍ଗଲ ପୁରା।
ହେ।
ଭାଲୁ ଏଠି ନଥିବେ, ବଟ୍ ଆମେ ଆସୁଛୁ ଦେଖିବା ପାଇଁ। ବଟ୍ ଏଠି ଆମେ ଥରେ ଭୂତ ଦେଖିଥିଲୁ। ବଟ୍ ଏଇଟା ଆମ ଖଟି ସ୍ଥଳ ବି, ସେ ପଛପଟଟା ପାହାଡ଼ଟା, ସେ ଯୋଉ ଗଛ।
ବେ।
ସୋ ଫାଇନାଲି ଆମର ଏଠି ଭୂତ ମିଳିଲା ନା ଭାଲୁ ମିଳିଲା, କେହି ମିଳିଲେନି ଆମକୁ ଏଠି। ଆମେ ତଥାପି ଭିଡ଼ିଓ କରିଛୁ, ଚେଷ୍ଟା କରୁଛୁ ଭୂତ ଦେଖିବା ପାଇଁ, କିନ୍ତୁ କିଛି ମିଳିଲାନି।
ଲାଇଟ୍ ଦେ।
ସୋ ଆମେ ବାହାରି ଗଲୁ କୋଉଠି? କଟିଲ ଜଙ୍ଗଲକୁ। ଆଉ ଦେଖିବା କ'ଣ ମାନେ ଆମକୁ ଆଜି ଭାଲୁ ମିଳିବ କି ନାହିଁ ସେଟା ଡାଉଟ୍। ଦେଖିବା, let's try. ଆମେ ତ ଯାଉଛୁ ଦେଖିବା ପାଇଁ, ବଟ୍ ରାତି ଆସିକି ହେଲାଣି କେତେଟା? 11:16। ଏ ଟାଇମ୍ଟା 11:16 ହେଲାଣି। ଆମେ ଏବେ ବାହାରୁଛୁ କଟିଲ ଜଙ୍ଗଲ ଭାଲୁ ଦେଖିବା ପାଇଁ। ଆଶା କରିବି ଦେଖିଦେବୁ ବୋଲି। Let's C, ଚାଲ।
ସତରେ।
ଫାଇନାଲ ଆମେ ବାହାରି ଗଲୁ କୋଉଠି? କଟିଲ ଜଙ୍ଗଲ। ଆଗରେ କ'ଣ ଗାଡ଼ିଟେ ମେ ବି କିଏ ଥିବ ବୋଧେ, ଜଣା ନାହିଁ।
ବ୍ୟାକଗ୍ରାଉଣ୍ଡ ଭଲ।
ଆମେ ବାହାରୁଛୁ, ରାତି ଆସିକି 11:30 ହେଲାଣି।
ନେଟୱାର୍କ ନାହିଁ, ନେଟୱାର୍କ ନାହିଁ।
ଗୋଟେ ଟ୍ରକ୍ ଏଇଠି ଅଛି। ସୋ ଏଠି ବାପୁ, ଏଠି ଲିପୁନୁ। କ'ଣ ଆଜି ମିଳିବ ନା ନାହିଁ?
ନେଟୱାର୍କ ନେଟୱାର୍କ ନାହିଁ, ନେଟୱାର୍କ ନାହିଁ।
ନେଟୱାର୍କ ନାହିଁ ଏବେ ଜଙ୍ଗଲରେ ପଶିଲେ ନେଟୱାର୍କ ନଥାଏ। ତ କ'ଣ କହୁଛୁ, ଆମକୁ ଆଜି ଭାଲୁ ମିଳିବ ନା ନାହିଁ?
ଭାଲୁ ବଦଳରେ ଯଦି ଭୂତ ମିଳିଯିବେ, ଭୂତ ହାବୁଡ଼ରେ ଯଦି ପଡ଼ିବା।
କିଏ?
ଆମେ।
ଭୂତ କ'ଣ ବାପୁ, ଭୂତ ମିଳିବ କହୁଛୁ? କଣ କହୁଛୁ ମୁଖରୁ, ଭୂତ ମିଳିବ ନା କ'ଣ?
ମୁକୁଲ।
କହିଛି ତମକୁ ଭାଲୁ ଦେଖେଇବି ମାନେ ଦେଖେଇବି।
ମୁକୁଲୁ କଥାରେ ଆମର ସମ୍ପୂର୍ଣ୍ଣ ଭରସା ଅଛି।
ହଁ। ହଁ।
ମୁକୁଲୁ କଣ, ମୁକୁଲୁ ବାପା କଥା ଉପରେ ବି ଆମର ସମ୍ପୂର୍ଣ୍ଣ ଭରସା ଥିଲା।
ହଁ।
ତା ପୁଅ ଉପରେ ଆମର ସମ୍ପୂର୍ଣ୍ଣ ଭରସା ଅଛି।
ହଁ।
ସେ ବାଜି ଆମକୁ ଭାଲୁ ଦେଖେଇବ କହିଛି ମାନେ ଦେଖେଇବ।
ଦେଖିବା, ମାନେ ଫିଲ୍ ହଉଛି ଆଜି ଭାଲୁ ଆମେ ଦେଖିଦେବୁ ବୋଲି। ଫାଇନାଲି ଆମେ ଜଙ୍ଗଲ ଭିତରେ ଏଣ୍ଟ୍ରି ନେଇଗଲୁଣି। ମାନେ ଏଇପଟଟା ପୁରା ବହୁତ ସାରା ଜଙ୍ଗଲ ଅଛି। ଏପଟେ ଆକ୍ଚୁଆଲି ପାହାଡ଼ଟା, ୟାର ଏଇ ଗଛ ଆରପଟଟା ପାହାଡ଼। ଆଉ ଏଠି
କଇଥ ଗଛ ଏଇଠି ବହୁତ ଅଛି।
ସାପଟେ ବେ ହେ।
କାହିଁକି ସାପ ଚଳେଇଦେଲେ ସାପଟାକୁ?
ଚଢେଇ ଦେଲା।
ନା।
ହଁ, ସାପ ଥିଲା।
ନା, ସେ ପଛ ସିଟରେ ବସିକି ଦେଖିଦେଲା।
ସାପଟେ ଥିଲା।
ଗାଲ କୋଉଠି ଥିଲା ସାପ? ଆମେ ଜଙ୍ଗଲ ଭିତରେ ଏଣ୍ଟ୍ରି। ମାନେ ଏପଟେ ପୁରା ଘଞ୍ଚ ଜଙ୍ଗଲ। ଆମେ ଆସିଛୁ ଭାଲୁ ଦେଖିବା ପାଇଁ। ଗୋଟେ ମିଳିବ କି ନାହିଁ ଡାଉଟ୍।
ଆମେ ଲାଇଟ୍ ଦେଖେଇବା ଏଥର।
ମିଳିବ ନା ମିଳିବନି ଦେଖିବା। ଜଙ୍ଗଲ ଭିତରେ ତ ଯାଉଛୁ ଆଜି, ଦେଖାଯାଉ କେତେବେଳେ ଭାଲୁଟା ମିଳିବ। ଓଏ।
ଲାଷ୍ଟ ଆଣିଥିଲେ ବଢିଆ ହେଇଥାନ୍ତା।
ବଢିଆ ଫଟୋ ଉଠଉଛ। ଅଲକୁରେ ତମ ଆଶାରେ ମତେ କଲ୍ କରିବ, କାରଣ ମୁଁ ଶୋଇଲିଣି।
ନା ଭାଲୁ ମିଳିଲା ନା କିଛି ମିଳିଲେ, କେହି ମିଳିଲେନି।
କ ମୁକୁଲୁ କଥାରେ ବାଳ ବିଶ୍ୱାସ ହିଁ ନାହିଁ।
ଫାଇନାଲି ଆମେ ରିଟର୍ନ କରୁଛୁ ଘରକୁ। ରାତି ଆସିକି 12ଟା ହେଲାଣି, ଆଉ ଲେଟ୍ କରିବାନି, ଘରକୁ ପଳେଇବା। ଏବେ ମୋ ୱାଇଫ୍ର ବାର୍ଥଡେ ଟାଇମ୍ ଆସିଗଲାଣି, ମାନେ ଅଲରେଡ଼ି 12ଟା ବାଜିବ ବାଜିବ ହେଲାଣି। ଆମେ ବାର୍ଥଡେଟା ସେଲିବ୍ରେସନ୍ କରିବା। ଚାଲ, ଆମେ ରିଟର୍ନ କରୁଛୁ ଘରକୁ। ଅଲରେଡ଼ି ବାପୁ ଗାଡ଼ି ବୁଲିବା ଷ୍ଟାର୍ଟ କଲାଣି। ମାନେ କି ଜଙ୍ଗଲ ପୁରା। ଆମେ ଚେଷ୍ଟା କରୁଛୁ ଭାଲୁ ଦେଖିବା ପାଇଁ, ବଟ୍ ଆମକୁ ମିଳୁନାହାନ୍ତି ଭାଲୁ।
କେତେଟା ବଜା ଭଲ ଗୋଟେ।
ବଜେଇବା। ଲିପୁନ କ'ଣ କହୁଛୁ ଭାଇ? ଭାଲୁ ଭିତରେ ବେ।
ସତରେ ଭିତରେ ନା।
ହଁ, ଭାଲୁ ଭିତରେ। କ'ଣ କହୁଛୁ ଲିପୁନ?
ଅରିଜିନାଲି ମୁକୁଲ କଥାରେ କିନ୍ତୁ ମାନେ ଆଜି ଟୋଟାଲି ଭରସା ହିଁ ନାହିଁ ତା ଉପରେ।
ପଳେଇ।
ହଁ।
ସେଥିପାଇଁ ନିଜକୁ ଭାଲୁ ହେବାକୁ ପଡିଲା।
ନିଜକୁ ଭାଲୁ ମାନେ ବନେଇବାକୁ ପଇଲା ଆଉ ଫାଇନାଲି ନା ଭୂତ ମିଳିଲା ନା ଭାଲୁ ମିଳିଲା।
ତ ମୁଁ ଆସିକି ସୋନି ଘର ଆଗରେ। ବର୍ତ୍ତମାନ ବାଣଟା ଖୋଲିବା, ବାଣଟା ଲଗେଇବା ପୁଣି ତାପରେ ଅଛି ବାଣଟା। ଏଇଠି ବାଣଟା ଅଛି, ବାଣଟା ବାହାରିଲା, ଏବେ ଲଗା ହବ ବାଣଟା ତାଙ୍କ ଘର ଆଗରେ। Happy birthday.
Thank you.
ଶୋଇପଡ଼ିଥିଲ? Bye bye.
ଆସୁନ।
ନା, ସେ ଶୋଇପଡ଼େ, ଚାଲ କାଲି।
ଏଇଟା ଖୋଲିକି ଯାଉଛି।
ହୁଁ।
ଖୋଲି ଦିଆଯିବ।
ସୋ ଫାଇନାଲି ଆମର ନାଇଟ୍ ଆଉଟ୍ର ବ୍ଲଗ୍ ଏଠି ସମାପ୍ତ ଘଟିଲା। ସୋ ଯେଉଁମାନେ ଏତେବେଳେ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖୁଛନ୍ତି, ତ ନେକ୍ସଟ ବ୍ଲଗ୍ ପାଇଁ ଅପେକ୍ଷା କରିବେ। ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
ମଜା ତା ଖୋଲିବରେ ସାଙ୍ଗରେ ସାଜା।